ଶେଷ ଯାଏଁ ୱେଲ୍ସ ଭଳି ଦୁର୍ବଳ ଦଳ ସହ ସଂର୍ଘଷ କରିଛି ଭାରତୀୟ ପୁରୁଷ ହକି ଟିମ୍। ଅବଶ୍ୟ ଭାରତୀୟ ଟିମ କଳିଙ୍ଗ ଷ୍ଟାଡିୟମରେ ଖେଳାଯାଇଥିବା ମ୍ୟାଚ୍କୁ ୪-୨ରେ ଜିତିଯାଇଛି। ହେଲେ ୱେଲ୍ସ ଶେଷ ଯାଏଁ ଦଳ ଉପରେ ଚାପ ରଖିବାକୁ ସକ୍ଷମ ହୋଇଥିଲା। ଭାରତ ମ୍ୟାଚ୍ ଜିତିଥିଲେ ମଧ୍ୟ ଗ୍ରୁପ୍ ଡି'ରୁ ଦ୍ୱିତୀୟ ଦଳ ଭାବେ କ୍ରସଓଭର ମ୍ୟାଚ ଖେଳିବାକୁ ଯୋଗ୍ୟତା ଅର୍ଜନ କରିଛି। ଜାନୁଆରୀ ୨୨ରେ ଦଳ ଗ୍ରୁପ ସି'ର ତୃତୀୟ ସ୍ଥାନରେ ଥିବା ନ୍ୟୁଜିଲ୍ୟାଣ୍ଡକୁ ଭେଟିବ। ଏହି ମ୍ୟାଚ୍ ଜିତିଲେ ଦଳ ବିଶ୍ୱକପ୍ର କ୍ୱାର୍ଟର ଫାଇନାଲ ଖେଳିବାକୁ ଯୋଗ୍ୟତା ଅର୍ଜନ କରିବ। ଗ୍ରୁପ୍ ଡି'ରୁ ଇଂଲଣ୍ଡ ପ୍ରଥମ ସ୍ଥାନରେ ରହି କ୍ୱାର୍ଟର ଫାଇନାଲରେ ପହଞ୍ଚି ସାରିଛି। ଯଦି ଭାରତ ୱେଲ୍ସକୁ ୮-୦ ଗୋଲରେ ହରାଇଥାନ୍ତା, ତାହେଲେ ଗ୍ରୁପ୍ ଡି'ର ପ୍ରଥମ ସ୍ଥାନରେ ରହିବାକୁ ସକ୍ଷମ ହୋଇଥାନ୍ତା। ହେଲେ ଦଳ ୨ଟି ଗୋଲ ଖାଇବା ସହ ୪ଟି ଗୋଲ ହିଁ କରିବାକୁ ସକ୍ଷମ ହୋଇଥିଲା। ଦଳକୁ କ୍ୱାର୍ଟର ଫାଇନାଲ ପାଇଁ ୱେଲ୍ସ ବିପକ୍ଷରେ ଏକତରଫା ବିଜୟ ଦରକାର ଥିଲା। ଭାରତ ମଧ୍ୟ ଆରମ୍ଭରୁ ୱେଲ୍ସ ଉପରେ ଚାପ ପକାଇ ପ୍ରଥମ କ୍ୱାର୍ଟର୍ସରେ ଏକାଧିକ ଗୋଲ ସୃଷ୍ଟି କରିଥିଲା। କିନ୍ତୁ ୱେଲ୍ସର ଗୋଲକିପର ସବୁ ଉଦ୍ୟମକୁ ଭଣ୍ଡୁର କରିଦେଇଥିଲେ। ବ୍ୟୁରୋ ରିପୋର୍ଟ, ଓଡିଶା ରିପୋର୍ଟର।